କୂଅରେ ପଡ଼ି ମଦ ଦୋକାନ କର୍ମଚାରୀଙ୍କ ଅସ୍ୱାଭାବିକ ମୃତ୍ୟୁ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଗ୍ରାମରେ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ ବାୟାବାବା ମଠ ପରିସରରେ ଥିବା କୂଅରେ ଜଣେ ବ୍ୟକ୍ତି ପଡ଼ିଯିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମର ରବୀନ୍ଦ୍ର କୁମାର ମହାନ୍ତି। ସେ ଦୀର୍ଘ 15 ବର୍ଷ ଧରି କୁଜଙ୍ଗ ମଦ ଦୋକାନରେ କର୍ମଚାରୀ ହିସାବରେ କାମ କରୁଥିଲେ। ତେବେ ତାଙ୍କ ସହ ମଦ ଦୋକାନର ଅନ୍ୟ ଦୁଇ କର୍ମଚାରୀ ବାୟାବାବା ମଠରେ ରହୁଥିବା ଜଣାପଡ଼ିଛି। ଗତକାଲି ଖାଇସାରିବା ପରେ ସମ୍ଭବତଃ ଧୋଇ ହେବାକୁ ଯାଇ କୂଅରେ ପଡ଼ିଯାଇଥିବା ଅନୁମାନ କରାଯାଉଛି। ଶବ୍ଦ ଶୁଭିବାରୁ ଅନ୍ୟ ଦୁଇ କର୍ମଚାରୀ ପୋଲିସ ଓ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିବା ବେଳେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ରବୀନ୍ଦ୍ରଙ୍କ ମୃତଦେହ କୂଅରୁ ଉଦ୍ଧାର କରିଥିଲେ। ଆଜି ସକାଳେ ମୃତକଙ୍କ ପରିବାର ପକ୍ଷରୁ କୁଜଙ୍ଗ ଥାନାରେ ଏତଲା ଦିଆଯାଇଥିବା ବେଳେ ପୋଲିସ ମୃତ ଶରୀରକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ପୂର୍ବରୁ ପଙ୍କପାଳଠାରେ ଥିବା ମଦ ଦୋକାନ କର୍ମଚାରୀଙ୍କୁ ନିଆଁ ଲଗାଇ ପୋଡ଼ି ମାରିଦେବା ଘଟଣା ସମେତ କୁଜଙ୍ଗ ମଦ ଦୋକାନ ମ୍ୟାନେଜରଙ୍କୁ ଗୁଳି କରି ହତ୍ୟା ଭଳି ଘଟଣା ଘଟିଯାଇଛି। ସେଥିପାଇଁ ଏହାକୁ ଦୁର୍ଘଟଣା ବୋଲି ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଲୋକେ। ମୃତକଙ୍କ ପରିବାର ତଥା ମଦ ଦୋକାନ ଚଳାଉଥିବା ବ୍ୟକ୍ତି ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ରଖୁନଥିବା ବେଳେ ପ୍ରାଥମିକ ତଦନ୍ତରୁ ଏହା ଏକ ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି ପୋଲିସ ସନ୍ଦେହ କରୁଛି। ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛନ୍ତି ଥାନା ଅଧିକାରୀ।
କାଲି ରାତି ପ୍ରାୟ 11ଟା ହେବ, ଖବର ପାଇଲୁ ଜଗନ୍ନାଥପୁର ଗାଁରେ ଗୋଟେ ଲୋକଟା କୂଅରେ ପଡ଼ିଯାଇଛି। ଖବର ପାଇଲା ପରେ ଆମର ନାଇଟ୍ ପେଟ୍ରୋଲ ଟିମ୍ ସାଙ୍ଗେ ସାଙ୍ଗେ ଗଲେ। ଯିବା ଭିତରେ ଫାୟାର ଟିମ୍ ଅଲରେଡ଼ି ପହଞ୍ଚି ଯାଇଥିଲା। ଗାଁ ଲୋକ ଫାୟାର ଟିମ୍ ତାକୁ କୂଅରୁ ରେସ୍କ୍ୟୁ କରିକି ମେଡ଼ିକାଲ ନେଇ ଆସିଲେ। ଡକ୍ଟର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଆଜି ସକାଳୁ ତାଙ୍କ ସ୍ତ୍ରୀ ଗୋଟେ ରିପୋର୍ଟ ଦେଇଛନ୍ତି ଯେ କୂଅରୁ ପଡ଼ିକି ମରିଛି। ପୋଷ୍ଟମର୍ଟମ୍ କରିବା ପୂର୍ବରୁ ଆମର ଗୋଟେ ଇନକ୍ୱେଷ୍ଟ ହୁଏ। ସେ ଇନକ୍ୱେଷ୍ଟ ଆମର ପୋଲିସ ଷ୍ଟାଫ୍ ସବୁ କରିଛନ୍ତି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ସବୁ କିଛି ଜଣାପଡ଼ିବ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।